ହାଇ ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେ ଭଲ ଥିବେ। ମୁଇଁ ପୁରା ମସ୍ତ ଅଛେ। ଆଉ ଆଜି ଗୋଟେ ନ୍ୟୁ ବ୍ଲଗ୍‌କେ ଆପଣ ମାନକେ ସ୍ୱାଗତ। ତ ଆଜି ଗୋଟେ ବହୁତ ହି ବଢ଼ିଆ ଏଣ୍ଟରଟେନମେଣ୍ଟ ଲାଗବାର, ବହୁତ ନୂଆ ନୂଆ ଚେହେରା ମାନେ ଆପଣ ମାନକେ ଦେଖେଇଦେମି। ଆଉ କାଏଁଥି ଲାଗି ନା ଆସିଛୁ, ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣି ପାରୁଥିବେ ନା, କାଏଁଥି ଲାଗି ଯେ କିଛି ସମୟ ପରେ ଆପଣ ମାନକେ ଦେଖେଇଦେମି। ତ ଇ ଜାଗାଟା ବହୁତ ହି ବଢ଼ିଆ ଲାଗୁଛେ, ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ଲେସ୍, ଯେନ୍ଟା କି ଆମର ଛିଲପା ପାଖାପାଖି ଯେନ୍ ଓସିସି ବ୍ରିଜ୍ କୁହାଯାଏସି, ସେ ଜାଗା ହିଁ ଇଟା। ତ ମୁଇଁ ଆପଣମାନକେ ଥରେ ବି ମାନେ ନେଇ ଦେଖେଇଥାଇ। ତ ଏଇଟା ଆସିଛୁଁ, ଆମର ଗାଁ ସାଥିର ଯେତେ ବି ମେମ୍ବର୍ସ ମାନେ ଅଛନ୍ ନି କେଁ, ସବେ ଆଇଛୁଁ, ଗୋଟେ ପିକନିକ୍ ହଉଛେ। ଆଉ ଇନେ ଆମର ଆଇଡି ପ୍ରୁଫ୍ ସବୁ କିଛି ଦିଆଯିବା। ତ ବହୁତ ବଢ଼ିଆ ଲାଗୁଛେ। ତ ଆଜିର ବ୍ଲଗ୍‌ଟା ଦେଖୁଥାନ୍ ଏଣ୍ଡ ତକ୍, ତାହେଲେ ଆପଣମାନେ ଜାଣିପାରବେ ଆଉ ସବୁ କିଛି ଭ୍ୟୁ ଆପଣମାନକେ ଦେଖେଇଦେମି। ତ ଚାଲନ୍ ଯିମା। ତ ଗାଇସ୍ ଦେଖନ୍, ଆମେ ପହଞ୍ଚି ଯାଇଛୁ ନା ସେ ଜାଗା, ଆରୁ ସେ ଜାଗାର ପୁରା ଫାଷ୍ଟ ଇ ପାଖେ ଅଛି ଏନ୍ତା। ତ ଚାଲନ୍, ଆପଣମାନକେ ବ୍ୟାକ୍ କ୍ୟାମେରା କରିକିନା ଦେଖେଇ ଦେସି, ବହୁତ ଖରା ହଉଛେ। ତ ଦେଖନ୍ ପୁରା ଫାଷ୍ଟ ଭ୍ୟୁଟା, ଏଟା ଯେନ୍ କେନାଲ ରାସ୍ତା, ଇଆଡ଼ୁ ଅଛି କେନାଲ, ଦେଖିପାରୁଥିବେ ଏନ୍ତା। ଆଉ ଇ ରାସ୍ତାରୁ ଆସଲେ ବି ହେବା, ଆରୁ ସେ ତଲ୍ ଆଡ଼ୁ ବି ଆସଲେ ହେବା। ତ ଇନର ଭ୍ୟୁଟା ଦେଖନ୍, ପୁରା ବହୁତ ସୁନ୍ଦର ଲାଗୁଛି। ଓଟା ନାନୀ ଆଗେ ଆଗେ ଅଛନ୍ ଦେଖ, ଆମେ ଯାଉଛା ପଛେ ପଛେ। ଆଉ ତଲେ ଅଛନ୍ ଆମର ସମସ୍ତ ଗାଁ ସାଥୀ ମେମ୍ବର୍ସ। ଦେଖ, ଆର୍ ଇନର ପଥର ମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଇଆଡ଼େ ନିଜ ନିଜର ନାଁ ମାନେ ଲେଖି ପକେଇଛନ୍। ତ ଚାଲ ଯିମା। ଦେଖ, ଭିତରେ ଏନ୍ତା ଏନ୍ତା ଅଛି। ଦେଖ, ଏନ୍ତା ଅଛି। ଇଆଡ଼ୁ ପାଣି ଆସିକିନା ଏନ୍ତା ରହିଛି। ଆଉ ଇନେ ଏନ୍ତା ଘର ଗୁଟେ ଅଛି। ଆଉ ଇନେ ଦେଖୁନ୍ କେତେ ସୁନ୍ଦର ପାଣି, ପୁରା ମସ୍ତ ହିସାବରେ ସିଆଡ଼େ ପଡୁଛେ, ପୁରା ଦେଖିପାରୁଥିବେ। ଆଉ ଯିମା ଆଗକେ ଆଗକେ, ଦେଖମା କାଣା କାଣା ହଉଛେ। ଦେଖ, ଏଟା ଫାର୍ଷ୍ଟ ଗେଟ୍, ଯେନ୍ ପାଣିଟା ଅଧା ସିଆଡ଼େ ଯାଉଛେ ଆଉ ଅଧା ଇଆଡ଼େ ଆଉଛେ, ଦେଖିପାରୁଥିବେ। ଏନା ଟିକେ କମ୍ ବନ୍ଦ କରାହେଇଛେ, ସିଆଡ଼େ ଯାଉଛେ ପାଣି।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ବ୍ରିଜ୍ ପାଖାପାଖି, ଆଉ ବହୁତ ହି ବଢ଼ିଆ ଲାଗୁଛେ, ଦେଖିପାରୁଥିବେ। ତ ଆମର ଗାଁ ସାଥିର ସମସ୍ତ ସଦସ୍ୟ ଆଇଛୁ ଇନେ ଆଜି ପିକନିକ୍। ତ ଆଶା କରୁଛେଁ ବହୁତ ବଢ଼ିଆ ହିଁ ଲାଗ୍ବା। ତ ଆପଣମାନେ ଦେଖୁଛନ୍, ଯଦି ଚାହିଁବେ ଆପଣମାନେ ବି ଆସିପାରିବେ। ଏଟାକେ କୁହାଯାଏସି କେନାଲ ବ୍ରିଜ୍ ବା ଛିଲପା କେନାଲ ବ୍ରିଜ୍। ଆଉ ଛିଲପାରେ ହିଁ ଅଛେ, ଧର୍ମଗଡ଼ ବ୍ଲକ, ଆମର ମାନେ ତହସିଲ ଧର୍ମଗଡ଼ ହିଁ। ତ ଆପଣମାନେ ଆସନ୍, ଥରେ ଦେଖନ୍। ଆଉ ଇନ ଆସ୍ଲା ପରେ ଆପଣମାନକେ ବହୁତ ସୁନ୍ଦର ବ୍ରିଜ୍ ଦେଖବାର୍ ଲାଗି ମିଲବା, ଦୁଇ ସାଇଡ଼୍ରେ ପାଣି ଆଉ ମଝିରେ ଚାଲସି ବାଇକ୍। ତ ବହୁତ ଏନ୍ତା ସୁନ୍ଦର ଭାବରେ କରାହେଇଛେ। ତ ଇ ଜାଗାକେ ମାନେ ପର୍ଯ୍ୟଟକ ସ୍ଥଳୀ ହିସାବରେ ଦିଆଯାଉ ମାନ୍ୟତା ବୋଲି ଆମର ଯେତେ ବି ବ୍ଲକ ଅଧିକାରୀ ଅଛନ୍, ବିଡିଓ ସାର୍ ଅଛନ୍, ପିଆର୍ଆଇ ମେମ୍ବର, ତାପରେ ଆମର ଛିଲପା ଜିପିର ସରପଞ୍ଚ ବିଭୁ ଭାଇ, ସମସ୍ତେ ଲାଗି ପଡ଼ିଛନ୍ କି ଜାଗାକେ ଗୋଟେ ମାନେ କିଛି ଗୋଟେ ମାନ୍ୟତା ଦିଆଯାଉ, କାଏଁଯେ ଇନେ ବହୁତେ ଲୋକ୍ ଭିଡ଼ ରହୁଛନ୍। ଫ୍ୟାମିଲି ପିକନିକ୍ ହଉ, ତାପରେ ସ୍କୁଲ ପିକନିକ୍ ହଉ, ବହୁତେ ଫ୍ରେଣ୍ଡ ମାନେ ବି ଇନେ ଆସୁଛନ୍। ଆଉ ଇଭିନିଂ ଟାଇମ୍ରେ ପ୍ରାୟ ଭିଡ଼ ହିଁ ରହେସି। ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆସିକିନା ଇନେ ବହୁତ ସାରା ସେଲ୍ଫି, ବହୁତ ସାରା ଭିଡ଼ିଓଜ୍ ମାନେ ସୁଟ୍ କରସନ୍। ଦେଖନ୍, ଏନ୍ତା ହିଁ ଅଛେ। ଆଉ ଏଇଟା ଯେନ୍ ପାହୁଚ ଅଛେ ନି କେଁ, ଏଟା ହିଁ ବହୁତ ବଢ଼ିଆ ଲାଗ୍ସି ତଲୁ ଦେଖବାର୍ ଲାଗି। ଆଉ ପାହୁଚର ତଲେ ଯେନ୍ ମାନେ ଗୋଟେ ନୂଆ ଜିନିଷଟେ ବନା ହେଇଛେ, ଆପଣମାନକେ ଚାଲନ୍ ସେଟା ବି ଦେଖେଇଦେମି। ନୂଆ କରି ସେଟା ହେଇଛେ, ମାନେ ଇ ବର୍ଷ ହିଁ 2023ରେ ହିଁ ଷ୍ଟାର୍ଟ ହେଇଛେ ସାୟଦ, ନାଇଁ ନାଇଁ, 2022ରେ ହେଲା, 2023ରେ କମ୍ପ୍ଲିଟ୍ ହେଇଛେ। ମାନେ ଆଗେ ତ ହେନ୍ତା ନେଇ ଥାଇ ମୁଇଁ ଯେତେବେଲେ ଆସିଥିଲି। ତ ଏଇଟା ମୁଇଁ ତଲକେ ପହଞ୍ଚି ଗଲିନ।
ଆମର ଗାଁ ସାଥୀ ଯେତେ ମେମ୍ବର୍ସ ମାନେ ଅଛନ୍, ସମସ୍ତେ ଆସୁଛନ୍। ଆଉ ଟାଇମଟା ପ୍ରାୟ 10:30 ପାଖାପାଖି ହେଇଗଲା, ବହୁତ ଜଲ୍ଦି ଆସିଲୁ। ତ ଚାଲନ୍ ଟିକେ ବୁଲେଇ ଦେସି କାଣା କାଣା ଅଛି। ବର୍ତ୍ତମାନ ଆମେ ସମସ୍ତେ ଗାଁ ସାଥୀ ମେମ୍ବର ମାନେ ଠିଆ ହେଇଛୁ, କାଁଜେ କି ବିଡ଼ିଓ ସାର୍ ଆସୁଛନ୍ ନା, ତ ତାଙ୍କେ welcome କରବାର୍ ଲାଗି ସବୁ ଇନ ଠିଆ ହେଇଛନ୍, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଲାଗୁଛେ କି ଫାର୍ଷ୍ଟ ଟାଇମ୍ ମୁଇଁ ଏନ୍ତା ଗୋଟେ ମିଟିଂକେ ଆଟେଣ୍ଡ କରିଛେ, କାଁଜେ କି ମୁଇଁ କେବେ ନେଇ ଆସିଥାଇ। ତ ବର୍ତ୍ତମାନ ଦେଖନ୍, ବିଡ଼ିଓ ସାର୍ ଆସିଗଲେ, ତ ଚାଲନ୍ ତାଙ୍କେ welcome କର୍ମା।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଅଛନ୍, ସେମାନଙ୍କ ଜାଗାରେ ଉପସ୍ଥାପନା କରନ୍। ଆମର ବ୍ଲକ ସଭାପତି ଅଛନ୍, ତାଙ୍କ ପାଖରେ ଉପସ୍ଥାପନା କରନ୍। ସେ ଜିନିଷଟା ସେମାନେ ଗୋଟେ ଘଣ୍ଟା ଭିତରେ ସଲ୍ଭ କରୁଛନ୍। ସବେ ଆକ୍ଟିଭ ହନ୍ ଆର୍ ଆଗକେ ବଢ଼ନ୍ ଆର୍ ଧର୍ମଗଡ଼ ବ୍ଲକର ନାଁ ରଖନ୍, ଉନ୍ନତି କରନ୍। ସେତିକି ମୁଇଁ କହିବା ଲାଗି ଚାହୁଁଛି, ଆଉ ବିଶେଷ କିଛି ନାଇଁ କହିବା। ଧନ୍ୟବାଦ। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମର ଏପିଓ ସାର୍ ଶ୍ରୀଯୁକ୍ତ କ୍ଷେତ୍ରମୋହନ ମାଝୀ ମହୋଦୟଙ୍କୁ, ତାଙ୍କର ବକ୍ତବ୍ୟ ଉପସ୍ଥାପନା କରିବେ।
ଧନ୍ୟବାଦ ମଙ୍ଗଳ ବାବୁ। ଛିଲପା ଜିପିର ସରପଞ୍ଚ ମହୋଦୟ, ମଞ୍ଚାସୀନ ଆମର ଇଟିଗୁଡ଼ା ସରପଞ୍ଚ ମହୋଦୟ, ଆଉ ଆମର ସମିତି ସନ୍ଧିକୁଲିଆରୀ, ଆଉ ଯେତେ ଆମର ବ୍ଲକ ଷ୍ଟାଫ୍ ଆଉ ଅଦର୍ସ ଯେତେ ସମସ୍ତଙ୍କୁ ଆଜିକାର ମିଟିଂରେ ସ୍ୱାଗତ ଜଣାଉଛି। ଆଜିକା ଯେଉଁ ଗାଁ ସାଥୀ ସଂଘ ସଚେତନ ଶିବିର, ଏଠିକାର ସମସ୍ତେ ଯେତେ ଉପସ୍ଥିତ ଅଛନ୍ତି, ଗାଁ ସାଥୀ ମ୍ୟାଟ୍, ଗାଁ ସାଥୀ କହୁଛୁ ବା ମ୍ୟାଟ୍ କହୁଛୁ, ତାଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ ଦେବି ଆମର ରତନ ବାଗାନରେ ବି ଜଷ୍ଟ କାମ କରୁଛେ। ଆପଣ ଆଜି କରିବେ କି କାଲି କରିବେ କାମ, ସେଟା ମାନେ ମାଇନା ନାଇଁ ରଖେ। ଆପଣ ଯେବେ ବି କରନ୍ କାମ, ବଟ୍ ଇ ବିଷୟରେ ଜାଣିବାର ଜରୁରୀ ହେ କି ଏମଜିଏନଆରଇଜି କାଣା ହେ, ଏମଜିଏନଆରଇଜି ଆମର ଭୂମିକା କାଣା ହେ। ତ ମୁଇଁ ଆଶା କରମି ସମସ୍ତେ ମ୍ୟାଟ୍ ଆମର ସଙ୍ଗେ ଯୋଡ଼ି ରହନ୍, ଯାହା ବି ସମସ୍ୟା ହଉ ଆମକୁ ଜଣାନ୍। ଆପଣମାନେ ସମସ୍ୟା ଜଣାଇଲେ ତ ଆମେ ଜାଣିପାରିବୁ କି ଏଇଟା ସମସ୍ୟା ଅଛି, ଏବେ ଏଇଟା କାଣା ହେଇପାରବା। ଯେମିତିକି ଏବେ ଆମର ପେମେଣ୍ଟ ନେଇ ହେଇପାରବାର, ଆମର 6 ମାସ ହେଇଗଲା ଆପଣମାନଙ୍କରଟା, ସେଟା ପ୍ରୋବ୍ଲେମ୍ ରହୁଛି ଆମର ସିକ୍ୟୁର।
ଆମର ଏନ୍ଆରଜି ଆସିଷ୍ଟାଣ୍ଟ ଶ୍ରୀଯୁକ୍ତ ଅଶ୍ୱିନ କୁମାର ପତିକୁ ଗାଁ ସାଥୀ ସଂଘର ଜଣେ ସଦସ୍ୟ ଯାଇ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନ କରିବେ ଗାଁ ସାଥୀ ସଂଘର ସଦସ୍ୟମାନେ। ଆମର ଏନ୍ଆରଜି ଆସିଷ୍ଟାଣ୍ଟ ଶ୍ରୀଯୁକ୍ତ ସତ୍ୟପ୍ରିୟ ସାହୁକୁ ଗାଁ ସାଥୀ ସଂଘର ସଦସ୍ୟ ଯାଇ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନ କରିବେ। ନିଖିଳ ଓଡ଼ିଶା ଗାଁ ସାଥୀ ସଂଘର ରାଜ୍ୟ ସଦସ୍ୟ ଶ୍ରୀଯୁକ୍ତ ସରୋଜ କୁମାର ରଣାକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନ କରିବେ। ଧର୍ମଗଡ଼ ବ୍ଲକ ନିଖିଳ ଓଡ଼ିଶା ଗାଁ ସାଥୀ ସଂଘର ସଭାପତି।
ତ ବର୍ତ୍ତମାନ ସରିଯାଇଛି ସମସ୍ତଙ୍କର ବକ୍ତବ୍ୟ ବି କିଛି ଥିଲା ସମସ୍ତେ କହିଲେ। ତ ବର୍ତ୍ତମାନ ବିଡ଼ିଓ ସାର୍ ଆମକେ ଦଉଛନ୍ କି ଯେତେ ବି ଗାଁ ସାଥୀ ଅଛନ୍ ତାଙ୍କେ ଜଣେ ଜଣେ କରି ନିଜର ପରିଚୟ ପତ୍ର ଦେଇଦେଲେ, ଆଉ ଯେନ୍ମାନଙ୍କ ଯଦି ନେଇ ଆସିଲା ସେମାନକେ ପରେ ଦିଆଯିବା।
ଆସିକରି ଆମର ତାପସ ସାହୁଙ୍କ ସଭାପତିତ୍ୱରେ ପ୍ରୋଗ୍ରାମ କରାଯିବା, ଆମର ଆଇଡେଣ୍ଟିଟି କାର୍ଡ ଗ୍ରହଣ କରିବେ।
ତ ଚାଲନ୍ ଦେଖମା ଆଗେ ଆଗେ କେନ୍ କେନ୍ ମାନକେ ନିଜର ପରିଚୟ ପତ୍ର ବା ଆଇଡେଣ୍ଟି କାର୍ଡ଼ ଦଉଛନ୍ ଦେଖ।
କ୍ଷୀରସିନ୍ଧୁ ଜନାଲ, କ୍ଷୀରସିନ୍ଧୁ ଜନାଲକୁ ଆମେ ଅନୁରୋଧ କରମୁ, ସେ ଆସି ଆମର ଏପିଓ ମହୋଦୟଙ୍କ ଠାରୁ ତାଙ୍କର ଆଇଡେଣ୍ଟିଟି କାର୍ଡ ଗ୍ରହଣ କରିବେ। ଖଞ୍ଜବିହାରୀ ଗୋପାଳ, ଖଞ୍ଜବିହାରୀ।
ଆମ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକର ଆସିଛନ୍ ସବୁ କର୍ମକର୍ତ୍ତା ସମସ୍ତଙ୍କୁ ମୋର ଏଇ ଯେଉଁ ସଚେତନ ଶିବିର ବା ବନ୍ଧୁ ମିଳନ କହୁ ତାଙ୍କୁ ସ୍ୱାଗତ କରୁଛେ, ନମସ୍କାର ଜଣାଉଛି। ଆପଣମାନେ ସମସ୍ତେ ତ ବିଭିନ୍ନ ଆମର ଟିଆର୍ଆଇ ମେମ୍ବର କହିଲେ, ଆପଣ ସଂଘର କର୍ମକର୍ତ୍ତା କହିଲେ, ବିଭିନ୍ନ ପଜିଟିଭ ନେଗେଟିଭ ସବୁଆଡ଼ୁ କହିଲେ। ମୁଁ ସବୁବେଳେ କହୁଛି ସମସ୍ତଙ୍କର ଗୋଟେ ଯେନ୍ ଧର ଗୋଟେ ଷ୍ଟ୍ରକ୍ଚର, ସରକାରଙ୍କର ଗୋଟେ ଷ୍ଟ୍ରକ୍ଚର ଅଛି, ଗୋଟେ ବ୍ଲକରେ ଷ୍ଟ୍ରକ୍ଚର ହେଲା ବିଡିଓ ହେଲେ ପ୍ରୋଗ୍ରାମ ଅଫିସର, ପୁରା ତଳ ପର୍ଯ୍ୟନ୍ତ ହେଲେ ଗାଁ ସାଥୀ, ଏଇ ଭିତରେ ଷ୍ଟ୍ରକ୍ଚରଟା ଅଛି। ତ ଗାଁ ସାଥୀର ବି କିଛି ଭୂମିକା ଅଛି। ସାଥୀ ଶବ୍ଦ କ'ଣ? ସାଥୀ ଶବ୍ଦ ହେଲା ସଙ୍ଗାତ କିମ୍ବା ସାଙ୍ଗ, ଯାହା କହୁ ଆମେ। ଆଉ ସାଙ୍ଗର କର୍ତ୍ତବ୍ୟ କ'ଣ? ଗୋଟେ ନିଜର ସାଙ୍ଗଟାକେ ସହଯୋଗ ବା ଆମେ ତାହାକେ ସାହାଯ୍ୟ କର୍ମା। ଆପଣ ଯେନ୍ ଗାଁ ସାଥୀଟା ସୃଷ୍ଟି କରାହେଇଛେ, ସରକାରଙ୍କର ବିଧି ବ୍ୟବସ୍ଥାରେ ସୃଷ୍ଟି କରାହେଇଛେ, ଆପଣଙ୍କର ମୂଳ କର୍ତ୍ତବ୍ୟ ରହିଲା ଯେ ଗାଁରେ ଯେତେ ବି ଆମର ଜବ୍ କାର୍ଡଧାରୀ ଅଛନ୍ତି, ମୁଁ ଆଉ ଟିକେ ବି ଭିତରକୁ ଯାଇକରି ଆପଣଙ୍କୁ କହିବି। ବର୍ତ୍ତମାନ ଆସିଲା ଦିନଠାରୁ ଯାହା ହଉ ମୁଁ ଆଜି ବହୁତ ଖୁସି ଯେ ବିଭିନ୍ନ ଆମର ଗାଁ ସାଥୀ ଏତେ ସଂଖ୍ୟାରେ ଆସିଛନ୍, ଆଉ ବି ସମୟ ଅଭାବରୁ କିମ୍ବା ନିଜର ପର୍ସନାଲ ହିସାବରେ ଆବସେଣ୍ଟ ଥାଇପାର। ଯାହା ହଉ ମୁଁ ସବୁବେଳେ ଚେଷ୍ଟା କରୁଥିଲି, ଆମର ଏକେ କହୁଥିଲି ଯେ ଆଟଲିଷ୍ଟ ଯେହେତୁ ଗୁଡ଼ାଏ ଆମର ଅଛନ୍, ଆଟଲିଷ୍ଟ 8ଟା 10ଟା ଲେଖାନ୍, ସେଟା ବି ଥରେ ସମ୍ଭବ ହେଲା, ଆଉ ନେକ୍ସଟ ଥର ସମ୍ଭବ ହେଇନପାରିଲା ବିଭିନ୍ନ ଆମର ସମୟ ଅଭାବ ଲାଗି। ଯାହା ହଉ ଆଜି ସମସ୍ତେ ଅଛନ୍। ମୁଁ ବି ଆଜି ଯେଉଁ ଆପଣଙ୍କର ଯେଉଁ ସମ୍ପାଦକ କହୁଥିଲେ ଯେ ଏଇ ପ୍ରକାର ଅସୁବିଧା ଅଛି, ମୁଁ
ସଭାପତି ସେ ବି ତାଙ୍କର ବହୁତ ସମୟ ବାହାର କରି କରି ଆମର ଇନ ଗହଣରେ ରହିକରି ଆମକୁ ଉତ୍ସାହିତ କରିଥିବାରୁ ଆମେ ବହୁତ ଖୁସି। ଆମର ସ୍ଥାନୀୟ ସରପଞ୍ଚ ପ୍ରଧାନ ବାବୁ, ସେ ବି ଆସିକରି ତାଙ୍କର ସମୟ ଦେଇଥିବାରୁ ଆମେ ବହୁତ ଖୁସି। ଆଉ ଧନ୍ୟବାଦ ଦେବି ଆମର ଏପିଓ ସାର୍, ଯିଏକି ୟଙ୍ଗ ମାସ ସେ ବହୁତ ଚେଷ୍ଟା କରିଛନ୍ ଗାଁ ସାଥୀ ସଂଘକେ ଆଗକେ ବଢ଼ାବାର ଲାଗି। ସେ ଆକା ପ୍ରପୋଜାଲ ଦେଇଥିଲେ ଗୋଟେ ଆଇଡେଣ୍ଟି କାର୍ଡ କରାଯାଉ ବୋଲିକରି, ଆଉ ତାଙ୍କର ନିର୍ଦ୍ଦେଶରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ସହମତ କରି କରି ସେ ଆଇଡେଣ୍ଟି କାର୍ଡର ବ୍ୟବସ୍ଥା କରି କରି ସେ ନିଜେ କର ବୋଲି ଚେଷ୍ଟା କରି କରି ଆମେ ବି ଲାଗି ପଡ଼ି କରି କରୁଛୁ। କମ ଲୋକ ଆଇছে, ଆଉ ସବକର ଯେତେ ବି ଗାଁ ସାଥୀ ଅଛନ୍ ସବକର ଆଇଡେଣ୍ଟି କାର୍ଡ ଆସବା, କମ ଦିନ ଭିତରେ ଆସବା, ଆଉ ସେମାନକେ ଆମେ ଦେବା ବ୍ୟବସ୍ଥା କରମୁ ଯଥାଶୀଘ୍ର। ଏଥିରେ କିଛି ଭାବବାର ନାଇଁ ନା, ହେଇପାରିଲା ମୁଇଁ କାହିଁ ନେଇ ପାଇ ବୋଲି କରି କାହାକେ ଭାବବାର ନାଇଁ ନା କି ମନ ଦୁଃଖ କରବାର ନାଇଁ ନା। ସେଟା ଆଜି ବି ହେଲେ କାଲକେ ସିଓର ମିଲବା, କିନ୍ତୁ ଆମର କର୍ତ୍ତବ୍ୟ ଜାରି ରଖୁନ୍, କାମକେ ଆଗକେ ବଢ଼ାନ୍। ବହୁତ ବହୁତ ଧନ୍ୟବାଦ ସମସ୍ତେ ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ ଆଉ ପୁଣି ଥରେ ଧନ୍ୟବାଦ। ଏତିକିରେ ଆମର କାର୍ଯ୍ୟକ୍ରମଟି ସମାପ୍ତ କରୁଛୁ। ଧନ୍ୟବାଦ।
ସବୁ ଖାନା ପିନା ଚାଲିছে ଦେଖ।
ଭାଇ ମାନେ ତ ମାଲି ବଡ଼ି ଖୋଜେ।
ମାଲି ବଡ଼ି, ମାଲି ବଡ଼ି।
ଏ ଭାଉଜ, ତମେ କେଟା ଖୋଜଛ ହୋ? ଖୁବ ସୁନ୍ଦର ଦିଶୁଛ। ଆମେ ବି ଖାଉଛୁ ପନିର ସାଧା ବାଲା।
ମାଲି ବଡ଼ି ଦରକାର କେ ବୋଲ।
ପନିର ନେ ଗୋଟି ମରିଚ ପକା ହେଇଛି ହେଲା।
ସରିଗଲା। ପଇସା ଦେଖାଅ ମୋର ଖାନା, ତୁମର ଖାନା ଟିକେ ଦେଖ। ଏଇଠି କେନ୍ତା ଟିକେ ଦେଇଛନ୍ ଯେ ପୁରା ଓଭରଲୋଡ କରିଦେଇଛନ୍, ନଦୀ ବ୍ରିଜ ପୁରା ବନେଇ ଦେଇଛନ୍। ଦେଖ।
ଯେନ୍ତା କେନ୍ ନଦୀ ନୁ ଏଇଟା? କେନ୍ ନଦୀ ନୁ ଏଇଟା?
ଏଟା ଓସେସି ବ୍ରିଜ।
ନାଇଁ ହୋ।
ସେ ବୋଲସନ୍ ଯେ ହାତୀ ନଦୀ ହୋ।
ନାଇଁ ହୋ, ଛିଲପା ଗାଁ ନଦୀ।
ତେଲ ନଦୀ କେ? ତେଲ ନଦୀ, ହଁ, ଏଇଟା ତେଲ ନଦୀ।
गजब बेइज्जती है।
ତ ଗାଇସ୍, ସମସ୍ତେ ଖାଇ ଖୁଆ ସାରିଲା ପରେ ଏଇଟା ଆମେ ଆସିଲୁ ଉପରକେ। ଆଉ ଦେଖିପାରୁଥିବେ ଇଭିନିଂ ଟାଇମ୍ର ଭ୍ୟୁ କେତେ ବଢ଼ିଆ ଲାଗୁଛେ। ତ ଆମର ଜିପିର ଯେତେ ବି ଗାଁ ସାଥୀ ଥିଲୁ, ଖଇରପଦର ଜିପିର ସମସ୍ତେ ଆସିଛୁ ଇନେ ଫଟୋ ଫୁଟା ଗୋଟେ କ୍ଲିକ୍ କର୍ମା। ଆଉ ବର୍ତ୍ତମାନ ଦେଖନ୍ ତେଲ ନଦୀର ନଜାରା କେତେ ସୁନ୍ଦର ଲାଗୁଛି, ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଆସ।
ଏବେ ଯାଉଛୁ ନା ଆମେ ଘରକେ। ଖାଇ ପିଇ କରି ପୁରା ବହୁତ ସାରା ମସ୍ତି କଲୁ, ବହୁତ ଫଟୋ ଭିଡ଼ିଓ କାଣା କାଣା ମାନେ ସବୁ ହେଲୁ, ଆର୍ ଏବେ ଯାଉଛୁ ଘରକେ। ତ ଚାଲନ୍ ଯିମା।
Yeah.